ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ରେ ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ସାରା ରାଜ୍ୟରେ ଘରୋଇ ଅର୍ଥ ଲଗାଣ ସଂସ୍ଥାର ଜୁଲମରେ ହନ୍ତସନ୍ତ ମହିଳା ଗୋଷ୍ଠୀ। ସଂସ୍ଥାର ଜୁଲମ ଉପରେ ଅଙ୍କୁଶ ଲଗାଇବା ଜରୁରୀ। ଭଦ୍ରକ ଜିଲ୍ଲାରେ ଭାୟା ଓ ଆରବିଲ ନାମକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ ସବୁ ସୀମା ସରହଦ ଟପିଗଲାଣି। ଘରୋଇ ଅର୍ଥ ଲଗାଣ ସଂସ୍ଥାର ବେପରୁଆ କାରବାର। ପ୍ରଥମେ ପ୍ରଲୋଭନ ଦେଖାଇ ଗାଁ ଗାଁରେ ମହିଳାମାନଙ୍କୁ ଲୋନ୍ ନେବାକୁ ପ୍ରବର୍ତ୍ତାଉଛନ୍ତି କର୍ମଚାରୀ। ସାପ୍ତାହିକ, 15 ଦିନ ଏବଂ ମାସିକିଆ କିସ୍ତିରେ ଲୋନ୍ ଦେଉଛନ୍ତି ସଂସ୍ଥା। କିଛି ଆବଶ୍ୟକ ଡକ୍ୟୁମେଣ୍ଟ ବଦଳରେ ସହଜରେ ଲୋନ୍ ମିଳିଯାଉଥିବାରୁ ମହିଳାମାନେ ବି ଲୋଭଗ୍ରସ୍ତ ହୋଇ କିଛି ଲୋନ୍ ବି ନେଉଛନ୍ତି। ଠିକ୍ ଅଛି, କେତେକ ମହିଳାଙ୍କ ଆର୍ଥିକ ଆବଶ୍ୟକତା ବି ପୂରଣ ହୋଇଯାଉଛି, ତାହା ବି ସତ। ହେଲେ ରାଜ୍ୟର 70 ଭାଗ ମହିଳାଙ୍କ ଆର୍ଥିକ ସମ୍ବଳ ନାହିଁ ଯେ ସଂସ୍ଥାର କିସ୍ତିୱାରି ଅର୍ଥ ଭରଣା କରିବାକୁ। ଯଦି କିସ୍ତିୱାରି ଅର୍ଥ ଦେବାର ଫେଲ୍ ମାରିଯାଏ, ତେବେ ସଂସ୍ଥାର କର୍ମକର୍ତ୍ତାଙ୍କ ଜୁଲମ ଆରମ୍ଭ ହୋଇଯାଏ। ଅନ୍ୟପଟେ ଗଲା 2 ବର୍ଷରେ କରୋନା ମାଡ଼ରେ ଭାଙ୍ଗି ଯାଇଥିବା ଅଣ୍ଟାକୁ ସଳଖିବା ପାଇଁ ସଂଘର୍ଷ ଆରମ୍ଭ ହୋଇଥିବା ବେଳେ ଏ ମଧ୍ୟରେ ଏହି ଅଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ତେବେ ଏଭଳି ଘଟଣା ସାରା ରାଜ୍ୟରେ ଦେଖାଦେଇଥିବା ବେଳେ ସଦ୍ୟତମ ଖବର ଅନୁଯାୟୀ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ମଧେଇ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଘରୋଇ ସଂସ୍ଥାର ଏକପାଖିଆ ଜୁଲମ। ଭାୟା ଓ ଅରବିଲ ନାମକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜୁଲମ ଅସ୍ତବ୍ୟସ୍ତ କରି ହୋଇ ପଡ଼ିଲେଣି ମହିଳା। ମହିଳାମାନଙ୍କୁ ପୋଲିସ ଭୟ ଦେଖାଇ ଧମକ ଦେବା ତ କେତେବେଳେ କୋର୍ଟ କଚେରୀର ଧମକ ଦିଆଯାଉଛି। ଏମିତିକି ଘର ଭିତରେ ପଶି ସଂସ୍ଥାର କର୍ମଚାରୀମାନେ ଗାଳିଗୁଲଜ କରି କିସ୍ତିୱାରି ପଇସା ପାଇଁ ଘରେ ବସି ରହୁଥିବାର ସାଂଘାତିକ ଅଭିଯୋଗ ଆସିଛି। ତେବେ ଏଭଳି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ପ୍ରଶାସନ ପକ୍ଷରୁ କଟକଣା ନ ଲଗାଇଲେ ଆଗକୁ ରାଜ୍ୟରେ ମହିଳାମାନଙ୍କ ଆର୍ଥିକ ସାମାଜିକ ବ୍ୟବସ୍ଥା ଯେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ, ତାହା ଜଳଜଳ ହୋଇ ଦେଖାଗଲାଣି।
ଆପଣଙ୍କର କ'ଣ ପ୍ରୋବ୍ଲେମ, ଆଜି କ'ଣ ହେଇଛି?
ଆମର ଗ୍ରୁପରୁ ଆଣିଥିଲୁ, ଭାୟା ଆଉ ଆରବିଲି ଦିଟା ମିଶିକି ସେ ଗୋଟିଏ କରିକି ଦେଇଥିଲେ। ଦବା ଭିତରେ ଏଇଖିଣି ଆସିକି କହୁଛନ୍ତି ଯେ ଆମକୁ ଦିଟା ଗ୍ରୁପରୁ ମିଶିକି ଆମେ ପଇସା ତମ କତିରୁ ଦାବି କରିକି ନବୁ। ଆମେ ଏଠି ବାରଣା ପଇସା ଦେଇ ସାରିଲୁଣି, ଆଉ ଅବଶିଷ୍ଟ ପଇସା ଯାହାକି ଅଛି ଆମେ ଦଉଛୁ। ଆମକୁ ଏବେ ନେଇଗଲେଣି। ଆମକୁ କହିଲେ କିସନା ତମର ଅଛି ଇଏ ପଇସା, ଡିଫଲ୍ଟ ପଇସା ଅଛି, ତାକୁ ଏବେ ଦେନୁ। ଦେଇ ସାରିଲା ଭିତରେ ସେ ଆହୁରି ଦାବି ଦଉଛନ୍ତି ଯେ ଯଦି ନଦବ ତାହେଲେ ଆମେ ଥାନା କୋର୍ଟ କଚେରୀ ଦେଇକି ତମ କତିରୁ ପଇସା ନେବୁ। ଏହା କହିକି ଧମକା ଚମକା କରୁଛନ୍ତି ଆଉ ପଇସା ନେଇଯାଉଛନ୍ତି, ଖାତାରେ ପକଉନାହାନ୍ତି, କାନରେ ଇୟର କରିଦେଇକି ଆମ କଥା ଶୁଣୁନାହାନ୍ତି କି ପଇସା କଥା କିଛି ବୁଝୁନାହାନ୍ତି କି ଆମକୁ କୌଣସି କଥା କରୁନାହାନ୍ତି। ଆହୁରି ଦୁନିଆ ବେଜିତ କରୁଛନ୍ତି, ଗାଳି ଗ୍ଲଜ କରୁଛନ୍ତି, ଏମିତି ସବୁ ନେଉଛନ୍ତି ଆଉ।
ଆଜି ଯୋଉ ଆପଣ ଆସିଥିଲେ, ସେମାନେ ଆପଣଙ୍କୁ ଯୋଉ କହୁଥିଲେ ଗୋଟେ ମୋରାଟୋରିୟମ ସୁଧ କ'ଣ କହୁଥିଲେ?
ଆମକୁ କହୁଛନ୍ତି ଦିଟା ଗ୍ରୁପ ଗୋଟିଏ କରିଦେଇଥିଲେ, ଆମକୁ ଏଇକ୍ଷଣି କହୁଛନ୍ତି ଦିଟା ଗ୍ରୁପ ଅଲଗା ଅଲଗା ହେଇଛି, ଆମେ ଦିଟା ଗ୍ରୁପର ପଇସା ନେବୁ। ନବା ଭିତରେ ତାହେଲେ ଆମେ ତିନି ଡବଲ ପଇସା ଆମେ ତମ ପାଖରୁ ଦାବି କରିକି ନେବୁ। ଆମେ ଦମୁ କୋଉଠୁ ଆଣିକି? ଆମକୁ ତ ସେଇ କଥାଟା ଆଣିଲା ବେଳେ କହିଥିଲେନି।
ଏଥିରେ ତାଙ୍କ ଏମଡି କି ଆପଣ ମାନେ ଇଏ କରିଛନ୍ତି, ମାନେ ଜଣେଇଛନ୍ତି?
ଆମେ ଜଣେଇଥିଲୁ ନାହିଁ, ଆମେ ତ ଜାଣିନୁ। ଏ ସାର୍ଙ୍କୁ ଜଣେଇଲା ବେଳକୁ ଏ ସାର୍ କହୁଛନ୍ତି ଆମେ କାହିଁ ସେ କଥାରେ କଥା କହିଦେଇଥିମୁ। ଏଇକ୍ଷଣି ଆହୁରି ନାଲି ଆଖି ଆମକୁ ଦେଖାଉଛନ୍ତି, ଥାନା କୋର୍ଟ କଚେରୀ ଆମକୁ ଧମକଉଛନ୍ତି।
15 ଦିନ ସାର୍ ଗୋଟେ ଚେଞ୍ଜ କରୁନୁ।
15 ଦିନର ଗୋଟେ ଗୋଟେ ସାର୍ ଚେଞ୍ଜ କରିବେ।
କିଶୋର କୁମାର ବେହେରା।
କୋଉ ଫାଇନାନ୍ସରୁ ଆସିଛନ୍ତି?
ଆରବିଏଲ ଫିନସର୍ଭ।
ଆପଣଙ୍କର କ'ଣ ପ୍ରୋବ୍ଲେମ? ଏଇ ଯୋଉ ମାଉସୀ ବର୍ତ୍ତମାନ ପ୍ରତିକ୍ରିୟା ରଖିଲେ ଯେ 36,400 ବାକି ଅଛି, 40,000 ଟଙ୍କା ଦେଇଥିଲେ ଆପଣ ଲୋନ୍, 36,400।
ମୋରାଟୋରିୟମ ସୁଧ ଲାଗିଛି ଆଉ ତାଙ୍କର ଯୋଉ ବାକିଆ ପଇସା ଅଛି ସେଟା ମିଶିକି ଅଛି।
ମିଶିକି ମାନେ କେତେ? 36,000 କେତେ ଟଙ୍କା ଅଛି? 30ଟା କିସ୍ତି ମାନେ ପେଡ୍ କଲା ପରେ?
30ଟା କିସ୍ତି ସେଇଟା ଆମେ ଷ୍ଟେଟମେଣ୍ଟ ମଗେଇବୁ। ଷ୍ଟେଟମେଣ୍ଟ ମଗେଇଲା ପରେ, ଚେକ୍ ହେଲା ପରେ, ତାପରେ ତାଙ୍କର କେତେ ବାକି ଅଛି, କ'ଣ ଅଛି କ'ଣ ନାହିଁ, ସେଇଟା ଆମେ ଜଣେଇପାରିବୁ।
କେତେ ଦିନ ଗୋଟେ ପିଲା ଆପଣଙ୍କ ମାନେ ଫାଇନାନ୍ସର ମାନେ ଚେଞ୍ଜ ମାନେ ହଉଛନ୍ତି?
କେତେ ଦିନ ତ ନାହିଁ, ପିଲା ତ ସବୁବେଳେ ରହନ୍ତି।
ନାଇଁ, ସେମାନେ
ତା ପୂର୍ବରୁ ଥିଲା ଭାୟା କମ୍ପାନୀ ଥିଲା, ଭାୟାର ପିଲା ଆସୁଥିଲେ। ତ ତା ପୂର୍ବରୁ ଆମର ଆଉ ଗୋଟେ
ଏ ଯୋଉ କମ୍ପାନୀଟା ଆପଣଙ୍କର ଭାୟା ନା?
ଏଇଟା ଆରବିଏଲ ବ୍ୟାଙ୍କର।
RBL।
RBL ବ୍ୟାଙ୍କର ହଉଛି ସବସିଡାରୀ କମ୍ପାନୀ ଆରବିଏଲ ଫିନସର୍ଭ।
ଓ, ସେମାନଙ୍କୁ ବ୍ୟାଙ୍କର ଲୋନ୍ କିଏ ଦେଇଥିଲା ଆପଣ ମାନେ ଆରବିଏଲ ଦେଇଥିଲା ନା ଭାୟା ଦେଇଥିଲା?
ଆରବିଏଲ ଦେଇଥିଲା, ଭାୟା ମାଧ୍ୟମରେ ଦିଆଯାଇଥିଲା।
ଭାୟା ପିଲା ଆସୁଥିଲେ ମାନେ କଲେକ୍ସନ।
ଭାୟା ପିଲା ଯୋଉ କଲେକ୍ସନ ଆସୁଥିଲେ, ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ରଖିଲେ ଯେ ଭାୟା ପିଲା ପଇସା ଡିପୋଜିଟ୍ କରିନାହାନ୍ତି ଅଫିସରେ, ସେମାନେ ଖାଇଛନ୍ତି। ଏଥିରେ ଆପଣ କ'ଣ କହିବେ?
ଏଥିରେ ଆମେ ଚେକ୍ କରିବୁ। ଚେକ୍ କଲା, ଷ୍ଟେଟମେଣ୍ଟ ଚେକ୍ କଲା ପରେ ଜଣାପଡ଼ିବ କେତେ କ'ଣ ସେ ପଇସା ଦେଇଛନ୍ତି କି ଭାୟା ପିଲା ଖାଇଛନ୍ତି, କ'ଣ ହେଇଛି କ'ଣ ନାହିଁ।
କେତେ ଦିନ ଭିତରେ ଆପଣ ଆଣିକି ଏଟାକୁ ଇଏ କରିବେ?
2-3 ଦିନ ଭିତରେ ଆମେ କରିଦେବୁ।
କ'ଣ ପ୍ରୋବ୍ଲେମ ହେଇଛି ଆପଣଙ୍କର କ'ଣ?
40,000 ଟଙ୍କା ଆରବିଏଲ କିସ୍ତି ଦେଇଥିଲା। 30ଟା କିସ୍ତି ନେଇଛି। 30ଟା କିସ୍ତି ନେଲା ପରେ 36,430 ଟଙ୍କା ପୁଣି
କିସ୍ତି ମାନେ ଏବେ ମାନେ ଆପଣ ଆଣିଥିଲେ କାହା ପାଖରୁ ଏବେ?
ଏବେ ସାର୍ କହୁଛନ୍ତି। ଆଣିଥିଲୁ ଆରବିଏଲ ପାଖରୁ ଆଣିଥିଲୁ। ଆରବିଏଲ ସହିତ ହଉଛି ଆଉ ଗୋଟେ କମ୍ପାନୀ ଯୋଡ଼ିଗଲା।
କୋଉ କମ୍ପାନୀ ଯୋଡ଼ି ଦେଇଥିଲା?
ଭାୟା କମ୍ପାନୀ ଯୋଡ଼ିଥିଲା।
ଭାୟା ଥିଲା ଯୋଡ଼ିଥିଲା।
ଆରବିଏଲ ଆଣିଥିଲୁ, ଭାୟା ଯୋଡ଼ିଲା ତା ସହିତ।
କେତେ ଟଙ୍କା ଆପଣ କିସ୍ତି ଦେଲେଣି?
990 ନାଖେ କିସ୍ତି ଦେଇଥିଲୁ। 40,000 ଟଙ୍କା ଦେଇଥିଲା ଆମ ପାଖକୁ, ଆମକୁ 30ଟା କିସ୍ତି ନେଇଛି। ଏବେ କହୁଛନ୍ତି 36,400 କେତେ ଟଙ୍କା ବାକି ଅଛି।
ବାକି ଅଛି। ବାକି ରହିଲା, ଆପଣ ଯୋଉ କିସ୍ତି ଡିଫଲ୍ଟର କରନ୍ତି, କେତେ ଟଙ୍କା ଆପଣଙ୍କର ମାନେ ଫାଇନ୍ ପଡେ?
225।
ମାନେ କେତେ ଦିନ
15 ଦିନ।
15 ଦିନ 225 ଟଙ୍କା, ତାହେଲେ ମାସକୁ 450 ଟଙ୍କା ଆପଣଙ୍କ ଉପରେ ଫାଇନ୍ ପଡେ 990 ଟଙ୍କାର।
990।
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଏତେ ଦେଇପାରିବୁନି।
ଦେଇପାରିବେନି?
ନା, ଆମେ ଏତେ କୋଉଠି ଦମୁ ଆଣିକି?
ଆପଣଙ୍କ ପାଖରୁ ଯିଏ ପଇସା କଲେକ୍ସନ କରତେ ଆସୁଥିଲା ଯୋଉ ପିଲା, ସେ ପିଲା ବର୍ତ୍ତମାନ ଆସୁଛି ନା ମାନେ ଅଲଗା ପିଲା ଆସୁଛନ୍ତି?
ସେ ସାର୍ ଆସୁନାହାନ୍ତି। 15 ଦିନ ଗୋଟେ ନାଖେ ସାର୍ ଆସୁନି, ମାସରେ 2ଟା ସାର୍ ଆସେ।
ମାନେ ଦିଟା ସାର୍ ମାନେ ଚେଞ୍ଜ ମାନେ ହଉଛନ୍ତି?
ହଁ।
ବାକି ରହିଲା ଯୋଉ ଆପଣ ଆସୁଛନ୍ତି ଏବେ, ଯୋଉ ମାନେ କଷ୍ଟମର ଆସୁଛି, ମାନେ କଲେକ୍ସନ ପିଲା, ସିଏ ଆପଣ ମାନେ ବର୍ତ୍ତମାନ ଆସି କ'ଣ କହୁଛି?
କହୁଛନ୍ତି କିସ୍ତି ଦେବା ପାଇଁ।
ମାନେ ମାନେ ସିଏ ଆସିକି ଯୋଉ ଆପଣଙ୍କୁ କହିଲେ କିସ୍ତି ଦେବା ପାଇଁ, ମାନେ କେତେ ଟଙ୍କା ମାଗିଲେ ଆପଣଙ୍କୁ?
କିସ୍ତି।
36,000 ଟଙ୍କା?
36,000 କେତେ ଟଙ୍କା ଅଛି।
36,400 ମାଗିଲେ। ଆପଣ ସେଠୁ ମାନେ ପ୍ରତିକ୍ରିୟା ରଖିଲେ ଯେ 30ଟା କିସ୍ତି ଆମେ ଦେଇସାରିଛୁ। ତାପରେ ତାଙ୍କର ମାନେ ପ୍ରତିକ୍ରିୟା କ'ଣ ଆସୁଛି?
ଆମ ବହି ହଜି ବହି ହଜି ଯାଇଛନ୍ତି।
ବହିଟା ହଜି ଯାଇଛି? କିଏ ହଜିଯାଇଛି କିଏ?
କିଏ ସାର୍ ନେଇଯାଇଛନ୍ତି କି ହଜି ଯାଇଛନ୍ତି ଆମେ ଜାଣିନୁ। ଆମ ପାଖରେ ବହି ନେଇନି, କିନ୍ତୁ ସାର୍ ସେ ବହିକି ନେଇଯାଇଛନ୍ତି।
ସାର୍ ସେ ବହି ନେଇଛନ୍ତି। ବର୍ତ୍ତମାନ ସାର୍ଙ୍କୁ କହିଲା ବେଳକୁ ସାର୍ କୌଣସି ମୂଲ୍ୟ ଇଏ କରୁନାହାନ୍ତି।
ନା, କାନରେ ଇୟର କରିଦେବେ ଆଉ ପାଟିରେ ଦେବେ, ଆମେ ଜାଣିବୁ କେମିତି?
ବର୍ତ୍ତମାନ
ଆମ ଖାତାରେ ପଡ଼ିନି। ପଇସା ଯୋଉ ନିଅନ୍ତି ଖାତାରେ ପଡ଼ିନି।
ଆପଣ ମାନେ ପୁରା ମାନେ ଗ୍ରୁପର ପ୍ରୋବ୍ଲେମ ନା ଆପଣଙ୍କର ମାନେ?
ଗ୍ରୁପର ପ୍ରୋବ୍ଲେମ ଅଛି।
ପୁରା ମାନେ ଗ୍ରୁପର ପ୍ରୋବ୍ଲେମ।
ଦି ଜଣଙ୍କର ଆମେ ପଇସା ଗୋଳମାଳ ହେଇଛି, ତାପରେ ବି କିସ୍ତି ବି ଅଧିକା ପଡ଼ିଛି।
ଠିକ ଅଛି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।